ପଦମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପାଙ୍କ ଫଟୋରେ ଦେଲେ ପୁଷ୍ପମାଲ୍ୟ, ମାଙ୍କ ପାଦ ଛୁଇଁ ହେଲେ ଭାବବିହ୍ୱଳ। ବରିଷ୍ଠ ନେତାଙ୍କ ଗହଣରେ ଗଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଧାରଣାରତ ଚାଷୀଙ୍କୁ ଭେଟି କଲେ ସମର୍ଥନ କାମନା। ନୃସିଂହନାଥଙ୍କୁ କଲେ ଦର୍ଶନ। ସେପଟେ ପ୍ରାର୍ଥୀପତ୍ର ଦାଖଲ କଲେ ବିରୋଧୀ ଓ ସ୍ୱାଧୀନ ପ୍ରାର୍ଥୀ। ଚାଷୀଙ୍କୁ ନେଇ ରାଜନୀତି ନ କରୁ ବିଜେପି, କେନ୍ଦ୍ରକୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଟାର୍ଗେଟ। ଉଠାଇଲେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଚିଠି ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଛନ୍ଦି ହୋଇପଡ଼ିଛି କେନ୍ଦ୍ର। ବିଧାନସଭା ନୁହେଁ, ସଂସଦ ସାମ୍ନାରେ ଧାରଣା ଦେଉ ବିଜେପି। ବନ୍ଦ କରନ୍ତୁ କୁମ୍ଭୀର କାନ୍ଦଣା, ଏମ୍ଏସ୍ପି ବୃଦ୍ଧି ପାଇଁ କରନ୍ତୁ ଦାବି। ବ୍ଲାଷ୍ଟ ସତ୍ତ୍ୱେ ଭୁଶୁଡ଼ିଲାନି ଚିମ୍ନି। ଢେଙ୍କାନାଳ ମୋଟଙ୍ଗା ଥାନା କୁରୁଣ୍ଟିରେ 160 ମିଟର ଉଚ୍ଚ ଚିମିନି ଭାଙ୍ଗିବାକୁ ହୋଇଥିଲା ପ୍ରସ୍ତୁତି। ଦିଲ୍ଲୀ ଗୁରଗାଁରେ ଅଟ୍ଟାଳିକା ଭାଙ୍ଗିଥିବା ସଂସ୍ଥାକୁ ଦିଆଯାଇଥିଲା ଦାୟିତ୍ୱ। ଦୁଇଥର ବ୍ଲାଷ୍ଟ ପରେ ଭାଙ୍ଗିଲା ମାତ୍ର 30 ମିଟର। ବଢ଼ିଲା ବିପଦ, ଲୋକଙ୍କ ହଟ୍ଟଗୋଳ। ଭାଙ୍ଗିବା ପାଇଁ ପୁଣି ନିର୍ଦ୍ଧାରଣ ହେବ ଦିନ। ଅପରାଧ ମୁକ୍ତ ହେବ ରାଜ୍ୟର ପ୍ରଥମ ବସ୍ତିମୁକ୍ତ ପୌରାଞ୍ଚଳ। ଗଞ୍ଜାମ ଦିଗପହଣ୍ଡି ଏନ୍ଏସିକୁ ଜଗିଛି ସିସିଟିଭି। ସବୁ ୱାର୍ଡରେ ଲାଗିଛି କ୍ୟାମେରା। ପ୍ରବେଶ ପଥ ସହିତ ଛକ ଗଳିରେ 25ଟି ଅତ୍ୟାଧୁନିକ ସିସିଟିଭି। ପୋଲିସ ବିଟ୍ ହାଉସ୍ରେ ମନିଟରିଂ। ଚୋରି ଓ ଡକାୟତି ସହିତ କମିବ ଅପରାଧ। ପ୍ରଶାସନର ପଦକ୍ଷେପକୁ ସହରବାସୀଙ୍କ ପ୍ରଶଂସା। ବସ୍ତି ମୁକ୍ତ ହେବ ନୟାଗଡ଼, ହଟିବ ଝାଟି ମାଟିର ଘର। ଜାଗା ମିଶନରେ ଲୋକଙ୍କୁ ମିଳିଛି ଜମି ଅଧିକାର। ନିର୍ମାଣ ହେବ ବିଜୁ ଆଦର୍ଶ କଲୋନୀ। ପକ୍କା ଘର ସାଙ୍ଗକୁ ଦୁଆର ମୁହଁରେ ସବୁ ସୁବିଧା। ପ୍ରାଥମିକ ପର୍ଯ୍ୟାୟରେ 5ଟି ବସ୍ତିର ହେବ ରୂପାନ୍ତରଣ। ସର୍ଭେ ଶେଷ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବସ୍ତି ବାସିନ୍ଦା। ଧୋକା ଦେଲା ପ୍ରେମିକ, ରଖିଲାନି ବିବାହ ପ୍ରତିଶ୍ରୁତି। ଶଙ୍ଖା ସିନ୍ଦୁର ଧରି ପ୍ରେମିକ ଘର ସାମ୍ନାରେ ବିବାହିତ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ର ଘଟଣା। 2021 ମସିହାରେ ବିବାହ କରିଥିଲେ ମିତା ସିଂ। 5 ମାସ ପରେ ପ୍ରେମିକ ସହିତ ଚାଲିଯାଇଥିଲେ ମହାରାଷ୍ଟ୍ର। ଭୁବନେଶ୍ୱର ଫେରିବା ପରେ କେଉଁଆଡ଼େ ଚାଲିଯାଇଛି ପ୍ରେମିକ, ଥାନାରେ ମାମଲା। ଅନ୍ତର୍ଜାତୀୟ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅଙ୍କ ସଫଳତା। ଗୌରବ ଆଣିଲେ ରାୟଗଡ଼ାର ଏଲ୍ ରମେଶ। ହାସଲ କଲେ ସ୍ୱର୍ଣ୍ଣ ପଦକ। ଦିବ୍ୟାଙ୍ଗ ହୋଇ ବି କଲେ କମାଲ। ହାଇଦ୍ରାବାଦରେ ଚାଲିଥିଲା ପ୍ରତିଯୋଗିତା। ଫାଇନାଲରେ ଜିମ୍ବାବୁଏକୁ ଦେଲେ ମାତ୍। ଏବଂ ଝାରସୁଗୁଡ଼ାରେ ଗୋକୁଳାଷ୍ଟମୀ ଯାତ୍ରା। ପାରମ୍ପରିକ ବାଜା ବାଣରେ କମ୍ପିଲା ରାଜପୁର ପଞ୍ଚାୟତ। ଗୋମାତାଙ୍କୁ ପରସାଗଲା ଅନ୍ନଭୋଗ। ଅଇଁଠା ଖାଇ ବ୍ରତ ପାଳିଲେ ଶ୍ରଦ୍ଧାଳୁ। ମୋକ୍ଷପ୍ରାପ୍ତି ସହ ଚର୍ମ ରୋଗରୁ ଆରୋଗ୍ୟ ଲାଭ ବିଶ୍ୱାସ। ମନ ମୋହିଲା କୀର୍ତ୍ତନ, ଝୁମୁରୁ ଓ ଗୌଡ଼ିଆ ନାଚ। 400 ବର୍ଷ ଧରି ପାଳନ ହେଉଛି ପରମ୍ପରା।